ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ, ମସ୍ତ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ଆଉ କ'ଣ କହିବି, ମୋ ପଛରେ ଯେଉଁ ଦେଖିପାରୁଛନ୍ତି, ଇଏ ସବୁ ହେଲା ନୂଆ ଷ୍ଟକ୍ ଶାଢ଼ୀର। ଆଣ୍ଡ ଅଲରେଡ଼ି ଏଇଟା ବୁକ୍ ହେଇଯାଇଛି। ଠିକ୍, ବହୁତ ହି soft summer collection. This is Aura silk. Silk ନାଁ ଶୁଣିଲେ ଡରିଯିବେନି, because ସିଲ୍କର ବହୁତ ଭେରାଇଟିଜ୍ ଅଛି, ଥାଉଜେଣ୍ଡ ଭେରାଇଟିଜ୍ ଅଛି। ଇଏ ହେଉଛି ସବୁଠାରୁ ପତଳା, ହାଲୁକା ଆଣ୍ଡ ମୁଲାୟମ ଆଣ୍ଡ ମାନେ ଖରାଦିନ ପାଇଁ ତ ସବୁଠୁ ବେଷ୍ଟ ବେଷ୍ଟ ଶାଢ଼ୀ। ଠିକ୍, ପ୍ରାଇସ୍ ମୁଁ ଯେତେବେଳେ ଭିଡ଼ିଓ କରିବି କହିଦେବି। ଫିଲହାଲ ଏଇଟା ବୁକ୍ ହେଇଯାଇଛି। କାଲି ଯେଉଁ ଦେଖେଇଥିଲି ଭିଡ଼ିଓ ହ୍ୱାଟ୍ସଆପ୍ ଷ୍ଟେଟସ୍ରେ ଯେତେବେଳେ ଛାଡ଼ିଥିଲି ନା, ତ ଅଲରେଡ଼ି ସେଠୁ ଜଣେ ଦେଖିକିନା ଆକୁ ବୁକ୍ କରିନେଇଛନ୍ତି, ରାଇଟ୍? ତ ଆପଣମାନେ ଯଦି ବୁକ୍ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସେ ବୁକ୍ କରିନେବେ। ଅଲରେଡ଼ି ଆଉ କିଛି କିଛି କଲର୍ ବାକି ଅଛି। ତ ଯଦି କଲର୍ ଦେଖିବା ଅପସନ୍ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଷ୍ଟୋରକୁ ଆସିକି ଭିଜିଟ୍ କରିପାରିବେ, ୟା ଫିର୍ ମୁଁ ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଭିଡ଼ିଓ କଲ୍ରେ ବି ମୁଁ ଦେଖାଇ ଦେଇପାରିବି। ଠିକ୍ ଅଛି, ଭିଡ଼ିଓ ଏବେ ଯାଏ ମୁଁ କରିନାହିଁ, because ବହୁତ ସାରା କାମ ବି ପେଣ୍ଡିଂ ଅଛି, ଇଏ ଅଛି, ସିଏ ଅଛି, କେତେ କାମ କରିବୁ ମଣିଷ, ସେଇଥିପାଇଁକା। ଆଉ ଗରମ ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଲା ଗରମ, ଗରମ, ଗରମ। ମାନେ ଖରାଟା ଏମିତି ହେଉଛି, ଖରା ତ ଫିର୍ ବି ଠିକ୍ ଅଛି, କିନ୍ତୁ ଗୁଳୁଗୁଳି, ହ୍ୟୁମିଡ଼ିଟି, ବହୁତ କଷ୍ଟ, ବହୁତ ହି ଜ୍ୟାଦା କଷ୍ଟ। ମାନେ ସେଇଥିରେ ବି ମାର୍କେଟ ମୁଁ କେମିତି ବାହାରିବି? ମୋର ମାର୍କେଟରେ ବି ବହୁତ କାମ ଅଛି, କିନ୍ତୁ ମୁଁ ବାହାରିକି ଯାଇପାରୁନି। ସନ୍ଧ୍ୟାବେଳେ ତ ହେଉନି ଟାଇମ୍, ଆଉ ଦ୍ୱିପହର ଟାଇମ୍ରେ ମୋତେ କି ମାରିଦେଲେ ବି ମୁଁ ଯିବିନି। ସେଇଥିପାଇଁକା ହେଲା କଥା। ଆଉ ମୋ ମମି ଆମର କ'ଣ ସବୁ ଜିନିଷ ଧରିକି ଧରିକି ପଳେଇ ଆଇଲେଣି। ଆସ, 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 ଆସ। ସବୁ ଆସ ଏଇନା ଏସିରେ ବସିବା ପାଇଁ ବ୍ୟସ୍ତ, ରାଇଟ୍? ତ ଇଏ ହେଲା କଥା। ଆପଣମାନେ କେମିତି ଅଛନ୍ତି? ମମିଲ, କାଲି ଯେଉଁ ମୁଁ ଶାଢ଼ୀ ଆଣିଥିଲି, ଆଣିଲି କି ନା? ଏଇଟା ବୁକ୍ ହେଇଗଲା। This is book. ହଁ, ଆଉ ଯଦି ଆପଣଙ୍କୁ ଏଇ କଲର୍ ଦରକାର, ମୁଁ ମାନେ ଅର୍ଡ଼ର ଦେଲେ ମୁଁ ଆଣିପାରିବି, କିନ୍ତୁ ଏଇ ଗାଜରୀ କଲର୍ଟା ଅଲରେଡ଼ି ବୁକ୍ ହେଇଯାଇଛି। ଠିକ୍ ଅଛି।
Thank you.
ହଁ, ମମି ତ ମୋତେ କ'ଣ ସବୁ ଦେଇ ଦୁଆକି ପଳେଇଲା ଯେ ତୁ ଏଗୁଡ଼ା ସବୁ ଚଉତା ଚଉତି କରୁଥା। ଯେଉଁ କାଲି ଯେତିକି ସବୁ ନୂଆ ଶାଢ଼ୀ ଆସିଛି, ସେ ଭିତରୁ ସେ ଦୁଇ ତିନିଟା ବାଛି ନେଇଛି। ସିଏ ମୋର ଆଗ କଷ୍ଟମର ହେଲା। ତ ଦେଖେ, ମୁଁ ଯାଏ, କ'ଣ ତ କହୁଥିଲେ, ପରିବା ଫରିବା ତ କାଟି ଦେଇଛି, ଫିର୍ ବି ମୁଁ ଟିକେ ଦେଖି ଆସେ ଯେ କ'ଣ କରୁଛନ୍ତି। ଗରମ ଯେମିତିକା, ମୁଁ ନହେଲେ ଯାଏ ଟିକେ ରୋଷେଇ ଘରେ ପଶି ଆସେ। ମାମିଙ୍କୁ କୁହେ ତୁମେ ଏସିରେ ବସ, ନହେଲେ ହେବନି। ବହୁତ ଗରମ, ବହୁତ ଜାଦା ଗରମ। ଓହୋ, କି ଗୁଳୁଗୁଳି। ଦେଖେ ମମିଟା କ'ଣ କରୁଛି। ମମିଟା କ'ଣ ଲୋ, ମମିଟା କ'ଣ କରୁଛି କହିଲା ବେଳକୁ ମମି କାହିଁ ରେଡ଼ି। ଏଇ ଏଇ, ଏଇଟା ଗୋଟେ ନୂଆ ଶାଢ଼ୀ ପୁଣି। କିସ କହୁଛ?
ସବୁ ନୂଆ ଆଜି ମୋର।
କିସ କହୁଛ ତମେ?
ବ୍ଲାଉଜ ନୂଆ, ଶାଢ଼ୀ ନୂଆ।
ଏଇ, ଶାଢ଼ୀଟା କେଠୁ ଆଣିଲ?
ମଙ୍ଗଳସୂତ୍ର ନୂଆ।
ହେଁ, ମଙ୍ଗଳସୂତ୍ର ବି ନୂଆ?
ନୂଆ।
କେଠୁ ଆଣିଲ? ତନିଷ୍କ ନା ଲାଲଚନ୍ଦ ନା କେଠୁ?
ମାଲାବାର।
ମାଲାବାରରୁ। ଏ କିସ କହୁଛ ମମି ଲୋ, କିସ କହୁଛ ଲୋ? ଏ କିନ୍ତୁ ଶାଢ଼ୀଟା ବଢ଼ିଆ ହେଇଛି।
ହେଇଛି ନା?
ବଢ଼ିଆ ହେଇଛି ଶାଢ଼ୀଟା।
ବଢ଼ିଆ କହିବୁ, ମତେ ପଚାରୁନୁ, ମୁଁ ପିନ୍ଧିଛି, ମୁଁ କହିବି।
ହଁ, ତୁମର କିସ ରୁହ, କେଠୁ ଆଣିଲ ଫାଷ୍ଟ କୁହ ନା।
ମୁଁ କହିମି ଯେ ଟିକେ ପଛରେ କହିମି।
ହଉ।
ମୁଁ ଗୋଟେ ଦୋକାନରୁ ଆଣିଛି।
ହଉ, କେତେ ଟଙ୍କା ନେଲା?
ଆଁ?
କେତେ ଟଙ୍କା ନେଲା?
ଟଙ୍କା?
ହଁ।
ଟଙ୍କା ମୁଁ କହିମିନି, ମୁଁ ତ ଦେଇନି, ଆଉ ମୁଁ କହିମି କେମିତି?
ଲୋ, ପଇସା ଦେଇ ନ ଦେଇକି ଶାଢ଼ୀ କିଣି ଆଣିଛ? ହେଁ?
ମୁଁ ପଇସା ଦେଇନି।
ଭଗବାନ!
ମତେ ଭଲ ଲାଗିଲା ଗାଣ୍ଠିଲିରୁ, ମୁଁ ଧରିଲି, ଚାଲିଲି।
ବାସ୍, ହଉ, ଦେଇକି ଶାଢ଼ୀର ଏକ୍ସପିରିଏନ୍ସଟା ମତେ କୁହ ନା, କିସ ହେଲା?
କାହିଁକି ମୁଁ ଏତେବେଳେ ଶାଢ଼ୀ ଏତେବେଳେ ଶାଢ଼ୀ ପିନ୍ଧିକି ବଜାର ଯିବା ଲୋକ ନା ମୁଁ, ନା କିଆଡ଼େ ବାହାରିଛି।
ଏଇଠିକି ଆସ, ଏଇଠିକି ଆସ।
ମୁଁ କାହିଁକି ପିନ୍ଧିଛି?
କାହିଁ ପିନ୍ଧିଛ?
କହୁଛୁ ଖାଲି ହାଲୁକାକୁ ସୁନ୍ଦରକୁ ମୁଁ ଆଉ ସହିପାରିଲିନି।
ଇସ୍।
ମୁଁ କହିଲି ସେ କଡ଼ ସିଲେଇ ହଉ ନ ହଉ, ଫଲ ନାଗୁ ନ ନାଗୁ, ମୁଁ ଆଗେ ପିନ୍ଧିଦିଏ।
ଆଗ ପିନ୍ଧ। ଏ ବଢ଼ିଆ ହେଇଛି କିନ୍ତୁ ଶାଢ଼ୀଟା।
ମୁଁ ଆଗେ ପିନ୍ଧିଦିଏ, ତାପରେ ଯାଇ କଥା।
ବିଶ୍ୱାସ କର। ମାନେ
ଏ ଦେଖୁନୁ, ଏଇ କି ସୁନ୍ଦର।
ତା ଆଞ୍ଚଲରେ ବି ଏଡ଼େ ବଡ଼ ଡିଜାଇନ ଦେଖି, ଆଞ୍ଚଲଟା ଦେଖି।
ହେଇ।
କିସ କହୁଛ ଲୋ?
ମତେ ମାନେ ଶାଢ଼ୀ ଲମ୍ବା ନହେଲେ କୁଳାଇନି। ଯୋଡ଼ିକି ପିନ୍ଧେ। ଏ ଶାଢ଼ୀର କିଛି ଦରକାର ନାହିଁ, ପୁରା ହେଇଗଲା। ଲମ୍ବା କାନିକୁ, ଛଅଟା କୁଞ୍ଚକୁ, ଉଷାରକୁ ସବୁ ଠିକ ଅଛି, ପୁରା ପରଫେକ୍ଟ ଦେଖ।
ବାহ!
ପୁରା ପରଫେକ୍ଟ।
ବାহ!
ଶାଢ଼ୀ ଆଣିଛି ମୁଁ ନାରୀ ଫ୍ୟାସନରୁ।
ହେଁ, ନାରୀ ଫ୍ୟାସନରୁ ଦେଇକି ପଇସା ଦେଇନ? ପଇସା ନ ଦେଇକି ଶାଢ଼ୀ ଆଗ ନେଇ ଆସିଛ।
ମୁଁ ନାରୀ ଫ୍ୟାସନରେ ପଇସା ଦିଏନି, ଯୋଉଟା ପସନ୍ଦ ହେଲା ଆଗେ ଧରିବି, ଚାଲିବି, ପିନ୍ଧିବି, ହେଲା।
ନାରୀ ଫ୍ୟାସନଟା ତ ତମର, ଆଉ ତମେ କଣ ପଇସା ଦବ ସେଇଠି?
ମୁଁ ସେଠି ପଇସା ଦିଏନି। ଇଏ ବି ନାରୀ ଫ୍ୟାସନର।
ଦେଖି।
ଇଏ ବି ନାରୀ ଫ୍ୟାସନର।
ଇଏ ବି ନାରୀ ଫ୍ୟାସନର ନା?
ସବୁ ନାରୀ ଫ୍ୟାସନ।
ହଉ। ମଙ୍ଗଳସୂତ୍ରଟା କେତେ ଟଙ୍କା?
କିଛି ଜାଣିନି, ମୋର ଧରନି ଚାଲିନି, ପିନ୍ଧେନି, ମୁଁ କିଛି ପଚାରେନି ସେଗୁଡ଼ା।
ହଉ, ଶାଢ଼ୀଟା କେତେ ଟଙ୍କା?
ଶାଢ଼ୀ ସେ ଯିଏ ବିକିବ ସିଏ ତାର ଜାଣିଥିବ, ମୁଁ ଜାଣିନି।
ଆଚ୍ଛା, ତାମାନେ ମୁଁ
ସେ ସେ ଆଣିଲା କାହିଁକି? ଯଦି ଆଣିଲା, ମୁଁ ଆଣିକି ମୋର ପିନ୍ଧିଦେନି।
ବଢ଼ିଆ ହେଇଛି କିନ୍ତୁ ଶାଢ଼ୀଟା।
ତାପରେ ସେ ତାର ବିକୁ।
ଯାହା କୁହ, ଶାଢ଼ୀଟା ମନ ମାନିଗଲା ମୋର। ଓହ, ବେଷ୍ଟ ଶାଢ଼ୀ। ତମକୁ ଗରମ ଲାଗୁଛି ନା?
ନା।
ହେଁ, କାହିଁକିନା ଏଇ ଗରମରେ ତ ତୁମେ ଶାଢ଼ୀ ପିନ୍ଧିବା ଲୋକ ନୁହଁ ନା।
ସତରେ ମୁଁ କହୁଛି, ଏ ବ୍ଲାଉଜଟା ବି ଏତେ ବଢିଆ ସତରେ।
ଆଉ ବ୍ଲାଉଜଟା ଦାମୀ ବ୍ଲାଉଜଟା ନା।
ଏତେ ସୁନ୍ଦର ହେଇଛି ବ୍ଲାଉଜଟା। ମୁଁ କେତେ ଦିନ ପିନ୍ଧିବି ଭାବୁଥିଲି, ଆଜି ତ ଶାଢ଼ୀ ପାଇଗଲି ଯେତେବେଳେ ନା। ନା।
ବାସ୍।
ନା, ତୋର ଏ ନାରୀ ଫ୍ୟାସନଟା କାଲି ଆସିଛି ବୋଧେ।
ହଁ।
ମତେ
କାଲି ତ ଗାଣ୍ଠିଲି ଖୋଲା ହେଲା, ତମେ ତ ଧରିଲ ଚାଲିଲ ଆଉ।
ଦେଖିଲି ମାନେ ଧରିନି ଚାଲିନି।
ବାସ୍।
ଏତେ ବଢିଆ ବଢିଆ ଶାଢ଼ୀ ଯିଏ ମଗଉଛି ତାକୁ ବେଶୀ ଧନ୍ୟବାଦ ହେଲା, ତାକୁ ବେଶୀ ଧନ୍ୟବାଦ।
ଆଉ
ତା ଚଏସ୍କୁ ଧନ୍ୟବାଦ, ତାର ଦୋକାନକୁ ଧନ୍ୟବାଦ, ସବୁକୁ ଧନ୍ୟବାଦ। ମୁଁ ଗୋଟେ ଗୋଟେ ପିନ୍ଧୁଛି।
ବାସ୍ ବାସ୍, ତୁମେ ପିନ୍ଧିକି ମୋର ମଡେଲ ହେଇଯାଅ।
ସତରେ ବହୁତ ବଢିଆ ଶାଢ଼ୀ, ବହୁତ ବଢିଆ। ଏଇ ଦେଖୁନ, ମାନେ ଏତେ ହାଲୁକା।
ମାନେ ଖାଲି ଧୁଅ, ଶୁଖାଅ, ପିନ୍ଧ, ଚାଲ, ନୋ ଆଇରନ୍, ନୋ ନଥିଙ୍ଗ।
ଆଉ ମୁଁ ସବୁବେଳେ ଖୋଜୁଥିଲି ବାଟିକ୍ ପ୍ରିଣ୍ଟର, ସତରେ କେହି ଦୋକାନରେ ମୁଁ ପାଇନି। ମୁଁ ଯେଠି ଯେଠି ଯାଏ ମୁଁ ପାଇନି ପ୍ରାୟ ବାଟିକ୍ ପ୍ରିଣ୍ଟର।
ନା, ଏ ଶାଢ଼ୀ ଉଦଳାରେ ମିଳିବା ବହୁତ ମୁସ୍କିଲ, ଆଉ ଏତେ କମ୍ ରେଟ୍ରେ ତ ମିଳିବା ଆହୁରି ମୁସ୍କିଲ।
ସେଟା ତ ମ୍ୟାଡ଼ାମ ତାଙ୍କର ଜାଣିଥିବେ ଯିଏ ବିକୁଛନ୍ତି।
ମ୍ୟାଡ଼ାମଟା ଆମେ ମ୍ୟାଡ଼ାମ, ବିକିବା ଲୋକ ଆମେ, କିଣିବା ଲୋକ ତମେ।
ମୋର ବିନା ପଇସାରେ ପିନ୍ଧୁଛି, ତେଣୁ ମୁଁ ଛଡ଼ା ବୁଝିବି।
ବାସ୍ ବାସ୍ ବାସ୍, କ'ଣ କଲା ସେ! କିନ୍ତୁ ତମେ ଆଜି ପୁରା ଓ ହିରୋଇନ, ହିରୋଇନ ମାନେ ଝାକାସ ଦେଖାଉଛ।
ଫଟୋ ଉଠାନ ମୋର।
ଏଇ ଫଟୋ ଉଠେଇକି ତୁମ ଭିଡ଼ିଓ ଥମ୍ବନେଲ୍ ପରା ପଡ଼ିବ।
ହେଇ, ଭିଡ଼ିଓରେ ପକଉଛୁ ନା ଲୋ?
ହଁ।
ଲୋ।
ଆଉ ତମେ କିସ ଭାବୁଛ?
ସବୁ କହିଦେଇ ସାରିଲିଣି।
ଆଉ ତ କ'ଣ କଲା ସେ, ମୋ ଭିଡ଼ିଓର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ପରା ତମେ। ହେଁ, ଲୋକ କହୁଛନ୍ତି ହେଲା।
ଆଉ ଗୋଟେ ଫଟୋ ଉଠା, ଫଟୋ ଉଠା।
ଫଟୋ ଉଠେଇକି ଦେଖିଲେ ଆମର ମଡ଼େଲ ଆଜି ପିନ୍ଧିଛନ୍ତି ନୂଆ ଶାଢ଼ୀ, କାଲି ହିଁ ଗାଣ୍ଠିଲିରୁ ମୁଁ ଖୋଲିଥିଲି ହେଲା।
ରହ, ଦେଖିବୁ, ଆହୁରି ଗୋଟେ ଡିଜାଇନ କରିବୁ, ଉଠା।
ବାସ୍ ବାସ୍, କ'ଣ ହେଲା ସେ, କ'ଣ କଲା ସେ ମମି ଆମର ପୁରା। ଓ, ଏ ଆଞ୍ଚଲଟା ବି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି ଆଞ୍ଚଲ। କ'ଣ ହେଇଛି! ଏଇ ତ ଶାଢ଼ୀର ଆଡ଼ଭର୍ଟାଇଜ ତ ଏଇଠି ମମି କରିଦେଲା ମୋର ପୁରା ମଡ଼େଲ। ହଁ, ହେଲା।
ଆଉ ଗୋଟେ ଫ୍ରିରେ ଦେବୁ।
ନା, ଫ୍ରିର ମୁଁ ଦେଇପାରିବିନି ଆଉ, ବହୁତ ହେଇଗଲା। ତମେ ସବୁ ଫ୍ରିରେ ନେଇଯାଉଛ, ଆଉ ମୁଁ ଫ୍ରିରେ ଦେଇପାରିବିନି ହେଲା।
ନଥିଲା ବେଳେ ମୁଁ ଚୁପି କାଢି ଆଣିବି।
ନା, ମୁଁ ବନ୍ଦ କରିକି ରଖିମି, ରୁହ, ବିଲକୁଲ ନେଇପାରିବନି ଆଉ ତମେ। ହଁ, ଏଇଟା କିନ୍ତୁ ବଢ଼ିଆ ମାନୁଛି ହେଲା। ଧନ୍ୟବାଦ ମାଇ ମଡ଼େଲ। ଯାହା ହଉ, ମଙ୍ଗଳସୂତ୍ର, ବ୍ଲାଉଜ, ଶାଢ଼ୀ ପୁରା ମାର୍କେଟିଂ କରିଦେଲ ଆଜି ତମେ।
ପୁରା ଆଜି ସବୁ କରିଦେଲି।
ଓହ, କ'ଣ କଲା ସେ!
ଚୁଡ଼ି ବି।
ହେଇଲୋ, ଚୁଡ଼ି ବି।
ନାରୀ ଫ୍ୟାସନର ଚୁଡ଼ି।
ହେଇ, ହେଇ।
ସବୁ। ସବୁ ମୁଁ ନାରୀ।
ନାରୀ ଫ୍ୟାସନ। ହଉ, ଆଜି ପୁରା ସମ୍ପୂର୍ଣ୍ଣ ନାରୀ। ହଉ, ଠିକ୍ ଅଛି। ତ ଦେଖିଲେ ତ, ମୋର ମଡ଼େଲ ବି ମିଳିଗଲେ ମୋତେ। I gym ଯାଇକିନା ଅବସ୍ଥା ଖରାପ, କ'ଣ କହିବି। ତ ମୋର ମଡ଼େଲ ଯେଉଁ ଶାଢ଼ୀ ପିନ୍ଧିଥିଲେ କାଲି ହିଁ ଆସିଛି, ଆଉ ମଙ୍ଗଳସୂତ୍ର ଯେଉଁଟା ସେଇଟା ଥିଲା, ଆଉ ଚୁଡ଼ି ବି ଥିଲା, ଆଉ ବ୍ଲାଉଜ୍ ତ ଅଛି। ବ୍ଲାଉଜ୍ ମାନେ ବ୍ଲାଉଜ୍ ଆକ୍ଚୁଆଲି ସେଗୁଡ଼ା ଆମ ନିଜର, କିନ୍ତୁ ଆପଣମାନେ ଯଦି ଦେଖିକିନା ଅର୍ଡ଼ର କରିବେ ତାହେଲେ ପେମେଣ୍ଟ ହେଲା ପରେ ଯାଇକିନା ମୁଁ ଅର୍ଡ଼ର ନେବି ଆଣ୍ଡ ମୁଁ ଆଣିକି ଦେଇଦେବି, କାହିଁକିନା ସେଗୁଡ଼ା କଷ୍ଟଲି ବ୍ଲାଉଜ୍, ସେଥିପାଇଁକା ମୁଁ ରଖୁନି। ଯିଏ ଅର୍ଡ଼ର ଦିଅନ୍ତି ମୁଁ ସେମାନଙ୍କ ପାଇଁ ନେଇ ଆସେ, ରାଇଟ୍? ତ ଏମିତି ଥିଲା ଆଜିର କିଛି ଭିଡ଼ିଓ। ଆଜି ମୋର ମମିଙ୍କୁ ମୁଁ ମଡ଼େଲିଂ କରେଇଦେଲି, ସିଏ ବି ଆଡ଼ଭର୍ଟାଇଜ୍ କରେଇଦେଲେ। ଦେଖିଲେ ଆପଣ ନିଜେ ଯେ ମୋ ମମି ଶାଢ଼ୀ ପିନ୍ଧିଛନ୍ତି ଆଉ କେତେ ମାନେ କ'ଣ କୁହନ୍ତି, ଇଜି ଗୋଇଂ ଶାଢ଼ୀ, ଇଜି ପିଜି ଶାଢ଼ୀ ସବୁ ସମର୍ ପାଇଁ। ଏବେ ଯେଉଁ ଭଳିଆ ଗରମ ହେଉଛି ଓଡ଼ିଶାରେ ଆଉ ଉଦଳାରେ ତ ବେଷ୍ଟ। ଇଭିନ୍ ମୋର ପାର୍ସଲ ଓଡ଼ିଶାରେ, ଓଡ଼ିଶା ବାହାରକୁ, ଇଣ୍ଡିଆ ବାହାରକୁ ବି ଯାଉଛି। ତ ଆପଣମାନେ all over Odisha, sorry, all over India ମୋର free shipping charges, but India ବାହାରକୁ ହେଲେ ସିପିଂ ଚାର୍ଜେସ୍ ଲାଗିବ, ଠିକ୍? ଆଣ୍ଡ ଆପଣମାନେ ଯଦି କିଛି ବି ପସନ୍ଦ କରୁଛନ୍ତି ତାହେଲେ ସ୍କ୍ରିନସଟ୍ ଦେଇକିନା ମୋ ନମ୍ବରରେ ଆପଣ, ଯେଉଁମାନଙ୍କ ପାଖରେ ମୋ ନିଜ ପର୍ସନାଲ୍ ନମ୍ବର ଅଛି ସେମାନେ କରିପାରିବେ। ଆଉ ତ ନମ୍ବର 7064111757, ଆପଣମାନେ ସେଥିରେ ବି ହ୍ୱାଟ୍ସଆପ୍ କରିପାରିବେ। କନଫର୍ମେସନ୍ ହେଲା ପରେ, ପେମେଣ୍ଟ କରିସାରିଲା ପରେ ଯାଇକିନା ଆପଣଙ୍କର ପ୍ରଡ଼କ୍ଟ 2-3 ଦିନ ଭିତରେ ଡିସ୍ପାଚ୍ ହେଇଯିବ, ଠିକ୍ ଅଛି? ତ ଏମିତି ଥିଲା କିଛି ଆଜିର ଇଏ ମମିଙ୍କ ସହିତ ମସ୍ତି ମଜାକ। ଆଣ୍ଡ ସ୍ପେଶାଲି ମୁଁ ମାମିଙ୍କ ପାଇଁ ହିଁ ଶାଢ଼ୀ ଗୁଡ଼ା ଆଣେ, ମାନେ ତାଙ୍କୁ ମାନେ ମୋତେ ଲାଗେ କି ଯଦି ମାମି କମ୍ଫର୍ଟେବଲ୍ ଅଛନ୍ତି, that means ମୋର ସମସ୍ତ କଷ୍ଟମର ମାନେ ବି କମ୍ଫର୍ଟେବଲି ଫିଲ୍ କରିପାରିବେ ଶାଢ଼ୀ। କାହିଁକିନା ଏବେ ସମର କଲେକ୍ସନ୍, ଏବେ ଆପଣ ଯଦି କାଞ୍ଜିବରମ ପିନ୍ଧିବେ, that too heavy Kanjivaram, soft Kanjivaram ଠିକ୍ ଅଛି, କିନ୍ତୁ ହେଭି କାଞ୍ଜିବରମ ଏବେ ପିନ୍ଧିପାରିବେନି। ହେଭି ହେଭି ଶାଢ଼ୀ ଆପଣମାନେ ଏବେ ପିନ୍ଧିପାରିବେନି କେହି ବି, ଅନଇଜି ଲାଗିବ ସମରରେ। ତ ଯେତେ ହାଲକା ଫୁଲକା, ମାନେ rough and tough, easy going ପିନ୍ଧିବେ, ସେତେ ହିଁ ଆପଣମାନଙ୍କୁ ଖୁସି ଲାଗିବ, ସୁବିଧା ଲାଗିବ ଆଣ୍ଡ ମାନେ ଲାଗିବ ଯେମିତି ମୁଁ ସେ ଶାଢ଼ୀ ଭିତରେ ଦବି ଯାଇଛି, ସେମିତି କିଛି ଲାଗିବନି, ରାଇଟ୍? ତ ୟେସ୍, ଆଜି ଥିଲା ଭିଡ଼ିଓରେ ଏମିତି କିଛି କାହାଣୀ, ମସ୍ତି ମଜାକ। ଆଣ୍ଡ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଣ୍ଡ भगवान सबका भला करे, शुरुआत हमसे करे। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଣ୍ଡ ଆପଣମାନଙ୍କ କାମ ହେଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ ସେକ୍ସନରେ ଲେଖିବେ କି ଆପଣ କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି। ଠିକ୍ ଅଛି, ଚଲ ରଖିବା। Good night, good night ନୁହେଁ, କାଲି ଦେଖା ହେବ। So good night and Har Har Mahadev.